ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। SKB ଭ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାହ୍ନା। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ବର୍ତ୍ତମାନ ହୁଳୁଳା ଗଣ୍ଡ, ଯାହାକି ରହିଅଛି ଆମର ସୋରଡ଼ା ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମରେ। ତ ଚାଲନ୍ତୁ ସେଠାକୁ ଯିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଲୁଣି ହୁଳୁଳା ଗଣ୍ଡରେ। ତ ଦେଖିପାରୁଥିବେ, ଏଇଟା ହେଉଛି ତା'ର ରାସ୍ତା। ତ ଏବେ ବର୍ତ୍ତମାନ କାମ ଚାଲୁଅଛି। ତ ମୁଁ ଗୋଟେ ଦୁଇଥର ଆସିଥିଲି, ବଟ୍ କାମ ହେଉନଥିଲା। ତ ଏବେ ବର୍ତ୍ତମାନ କାମ ଚାଲିଛି। ତ ମନ୍ଦିର ତ ଆଉ 100 ମିଟର ରହିଲା। ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚି ସାରିଛୁ ହୁଳୁଳା ଗଣ୍ଡ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ହୁଳୁଳା ଗଣ୍ଡ। ତ ବଟ୍ ପାଣି କମ୍ ଅଛି ସେଇଥିପାଇଁ, ତ ତଥାପି ବହୁତ।
ଆପଣମାନେ ତ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର। ଆପଣମାନେ ଦେଖିପାରୁଥିବେ, ଏଠି ଜଣେ ଋଷି ବି ଅଛନ୍ତି। ତ କୁହାଯାଉଛି କି ଏଇଠାକୁ ଋଷି ଦିଶୁଛି। ତ ୟା ପରେ ଆମେ ଯିବା ଉପରକୁ, ତ ଯେଉଁଠି ଅଛନ୍ତି ମହାପ୍ରଭୁ। ତ ଚାଲନ୍ତୁ, ଏ ବର୍ତ୍ତମାନ ସେଠାକୁ ଯିବା ଆଉ ଦେଖିବା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ଏଇ ଗାଁର ପିଲାମାନେ ହିଁ ମୁଁ ଭାବୁଛି ମାନେ ହୁଳୁଳା ଗଣ୍ଡକୁ ହୁ ହୁ ଗଣ୍ଡ ଲେଖିଦେଇଛନ୍ତି। ତ ଏବେ ବର୍ତ୍ତମାନ ଚାଲନ୍ତୁ ଯିବା ସିଧା ମନ୍ଦିର ଉପରକୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମହାଦେବ ତ ଏଇ କୁଡ଼ିଆରେ ହିଁ ରହୁଛନ୍ତି, ମାନେ ଏଇ ଟିଣ ଘରେ ହିଁ।
ଇଏ ହେଉଛି ମହାଦେବଙ୍କ ମନ୍ଦିର, ଦେଖିପାରୁଥିବେ ଆପଣମାନେ। ତ ଯେଉଁଟାକି ମାନେ ଟିଣ ଘରେ ରହିଛନ୍ତି, ତ ତାଙ୍କ ପାଇଁ ବର୍ତ୍ତମାନ ମନ୍ଦିର ତୋଳା ଚାଲିଛି, ଦେଖିପାରୁଥିବେ। ବଟ୍ ମନ୍ଦିର ହେଇନି ହେଲେ। ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ, ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର, ବଟ୍ ହେଇନି ହେଲେ। ଆଉ ଏହାର ତଳେ ତ ଚାଲିଛି ଆମର ହୁଳୁଳା ଗଣ୍ଡ। ଆପଣମାନେ ଦେଖିପାରୁଥିବେ, ତ ଇଏ ହେଉଛି ମହାଦେବଙ୍କ ଟେମ୍ପଲ୍, ତ ଯେଉଁଟାକି ବନ୍ଦ ରହିଛି, ଦେଖିପାରୁଥିବେ। ତ କେହି ବି ଏଠି ନାହାନ୍ତି। ଆଉ ଏପଟେ ତ ମନ୍ଦିର ତ ସେପଟେ ତୋଳା ଚାଲିଛି, ଦେଖିପାରୁଥିବେ ଆପଣମାନେ। ମନ୍ଦିର ତ ବର୍ତ୍ତମାନ ତୋଳା ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ହୁଳୁଳା ଗଣ୍ଡ କେମିତି ଲାଗିଲା ତାହା ଡେଫିନେଟଲି କମେଣ୍ଟ କରିବେ।
ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ରହୁଛି, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ ରିକ୍ୱେଷ୍ଟ ମୁଁ ଆପଣଙ୍କୁ କରି ରଖୁଛି କି ଆପଣମାନେ ବି ଆସନ୍ତୁ ଆଉ ଏଇ ଜାଗାକୁ ଉପଭୋଗ କରିଯାଆନ୍ତୁ। ତ ମୋତେ ତ ବହୁତ ଭଲ ଲାଗିଲା। ତ ରହୁଛି, ଦେଖା ପୁଣି।